ଜନତା ମଇଦାନରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଅମିତ ଶାହା, ରାଜନାଥ ସିଂଙ୍କ ପରି ହେଭିୱେଟ୍ ବିଜେପି ନେତାମାନେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଉମା ଭାରତୀ, ଭେଙ୍କୟା ନାଇଡୁ, ସୁରେଶ ପ୍ରଭୁ, ପୀୟୁଷ ଗୋଏଲ, ପ୍ରକାଶ ଜାଭଡେକର, ଶାହନୱାଜ ହୁସେନଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଏହି କାର୍ଯ୍ୟକାରିଣୀରେ ସାମିଲ ହୋଇଛନ୍ତି। ଏହାସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଜନତା ମଇଦାନରେ ପହଞ୍ଚିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧେ, ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି। ଏହାସହ ବିଜେପିର 300ରୁ ଅଧିକ କାର୍ଯ୍ୟକର୍ତ୍ତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କାର୍ଯ୍ୟକାରିଣୀରେ ଯୋଗଦେବା ପାଇଁ ଆଉ ମାତ୍ର କିଛି ଘଣ୍ଟା ପରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3:30ରେ ଭୁବନେଶ୍ୱରରେ ମୋଦି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
असीम सफलता मिली जिसकी
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
कल्पना शायद
2019 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଦଳ ଏ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଓଡ଼ିଶା ବିଜେପିର ନେତାମାନେ।
हमने 4 राज्य जीते हैं, इसलिए आपकी तालियों की गड़गड़ाहट में भी जोश अगर दिखाई देगा बंधुओं तो बेहतर होगा। बैठक में हम अपने कार्यक्रम का आरंभ माननीय अध्यक्ष जी की अनुमति से करते हैं। जनता पार्टी के राष्ट्रीय अध्यक्ष माननीय अमित शाह जी, संगठन महामंत्री का प्रतीक है। भारतीय परंपरा बहुत समृद्ध है और आज जिस स्थल पर यह बैठक हो रही है यहाँ की भी सांस्कृतिक परंपराएं बहुत मजबूत और समृद्ध हैं।
हमारे पार्टी यहाँ अगले बार रूलिंग पार्टी होने वाली है, तो पहले से ही नेशनल एग्जीक्यूटिव मीटिंग करने की आवश्यकता है।
क्या स्ट्रैटेजी रहेगी? क्या स्ट्रैटेजी रहेगी?
हाँ, सब जगह में लड़ेंगे और कहेंगे कि बहुत साल हो गए हैं ये बीजेडी, उन्होंने जो भी वायदा किया पूरा नहीं किया। हम सारा देश में हमारी पार्टी है, तो यहाँ उड़ीसा के
70 ईयर से जो बीजेडी शासन कर रहे हैं उसको कैसे उखाड़ के फेंकेंगे?
वो इसको उखाड़ के किसी को नहीं फेंकना है, सबको बदलना है, सबका दिमाग बदलना है।
नेशनल एग्जीक्यूटिव होने से पार्टी सत्ता में।
हाँ, नहीं, पार्टी के लिए बल मिलेगा।
का आरंभ हम अपनी इस भारतीय परंपरा के अनुसार करते हैं।
ତ ବିଜେପି କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି ଅନେକ ବରିଷ୍ଠ ନେତା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପି କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମିଡିଆ ସେଣ୍ଟର କରାଯାଇଛି।
समस्त पदाधिकारी बंधुओं से अनुरोध है,
କାର୍ଯ୍ୟକାରିଣୀ ସ୍ଥଳକୁ କାହାକୁ ଛଡ଼ାଯାଉନି। ଜାତୀୟ ସ୍ତରର ମଧ୍ୟ ଅନେକ ବରିଷ୍ଠ ସାମ୍ବାଦିକ ଆସି ପହଞ୍ଚିଛନ୍ତି ବିଜେପି କାର୍ଯ୍ୟକାରିଣୀର ଖବର ସଂଗ୍ରହ କରିବା ପାଇଁ। ତା ସହିତ 45 ଜଣ ପାଖାପାଖି କେନ୍ଦ୍ରମନ୍ତ୍ରୀ, 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, 8ଟି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି। ତା ସହିତ 330ରୁ ଅଧିକ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଛନ୍ତି ଏ ସ୍ଥଳରେ। ଆଉ କିଛି ସମୟ ପରେ ଯୋଗୀ ଆଦିତ୍ୟନାଥ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବିଜେପି କାର୍ଯ୍ୟକାରିଣୀ ପାଇଁ ସମସ୍ତଙ୍କ ଭିତରେ ଗୋଟେ ଚରମ ଉତ୍ସାହ ପରିସ୍ଥିତି ପରିଲକ୍ଷିତ ହେଉଛି, ଖାସ କରି ରାଜ୍ୟ ବିଜେପି ନେତାମାନଙ୍କ ଭିତରେ।
बैठक को आगे बढ़ाते हुए उड़ीसा प्रदेश।
ଏବଂ ଆଡଭାନୀଙ୍କ ଠାରୁ ଆରମ୍ଭ କରି ଉମା ଭାରତୀଙ୍କ ପର୍ଯ୍ୟନ୍ତ, ବସୁନ୍ଧରା ରାଜେଙ୍କ ପର୍ଯ୍ୟନ୍ତ ଅନେକ ନେତା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ଓଡ଼ିଶାରେ।
बंधुओं, ये बैठक एक ऐसे समय पर हो रही है जब हमने लगातार जीत दर्ज की है और इसलिए पदाधिकारी बंधुओं से अनुरोध है कि आपकी तालियों की गड़गड़ाहट जरूर होनी चाहिए इस सभागार में।
କିନ୍ତୁ ତାରି ଭିତରେ ପ୍ରମୁଖ କଥା ହେଉଛି ସୁଷମା ସ୍ୱରାଜ ସ୍ୱାସ୍ଥ୍ୟଗତ କାରଣରୁ ଆସିପାରି ନାହାନ୍ତି ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କିଛି ସମୟ ତଳେ କାର୍ଯ୍ୟକାରିଣୀ ସ୍ଥଳରେ ଅମିତ ଶାହାଙ୍କୁ ଉତ୍ତରୀୟ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି ଏବଂ ବିଭିନ୍ନ ରାଷ୍ଟ୍ରୀୟ ପୁନମ ମହାଜନ ମଧ୍ୟ ଆସି ପହଞ୍ଚିଛନ୍ତି।
फहराया है और हम लगातार भारतीय जनता पार्टी आगे बढ़ रही है।
ଯୁବ ମୋର୍ଚ୍ଚାର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ପ୍ରମୋଦ ମହାଜନଙ୍କ ଝିଅ ପୁନମ ମହାଜନ ଆସି ପହଞ୍ଚିଛନ୍ତି।
हमारी सदस्य संख्या से ये शुरुआत हुई थी। आज राष्ट्रीय पदाधिकारी, विश्व के लोकप्रिय नेता हमारे प्रधानमंत्री माननीय नरेंद्र मोदी जी